ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ଗୋଟିଏ ଗର୍ବି ବୋହୂର ସୁନ୍ଦର କାହାଣୀଟିଏ କହିବାକୁ ଯାଉଛି। ଯଦି ଭଲ ଲାଗିବ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ଆହୁରି ନୂଆ ନୂଆ ଭିଡ଼ିଓ ପାଇଁ। ଶିରିପୁର ନାମକ ଗାଁରେ ରାମନାଥ ନାମକ ଏକ ମିଲ୍ ବ୍ୟବସାୟୀଟିଏ ଥିଲା। ରାମନାଥ ତା ମା ସରସ୍ୱତୀ, ସ୍ତ୍ରୀ ସୀତା ଓ ତିନୋଟି ପିଲା ସାଙ୍ଗେ ରହୁଥିଲା। ଗାଁରେ ରାମନାଥର ମିଲ୍ ଭଲ ଚାଲୁଥିଲା। ସେଥିପାଇଁ ସେ ଆଉ ଗୋଟିଏ ମିଲ୍ ସହରରେ ଖୋଲିବା ବିଷୟରେ ଚିନ୍ତା କଲା। ସହରରେ ବ୍ୟବସାୟ ଆରମ୍ଭ କରିବା ପରେ ରାମନାଥର ଭଲ ଲାଭ ହେବାକୁ ଲାଗିଲା। ହଠାତ୍ ସହରକୁ ଯିବା ପରେ ତାର ପତ୍ନୀ, ଯିଏକି ପିଲାଟି ଦିନରୁ ଗାଁରେ ହିଁ ରହି ଆସୁଥିଲା, ହଠାତ୍ ସେ ବଦଳିଗଲା, ଯେପରିକି ସହରରେ ରହିବା ପ୍ରଣାଳୀ ତାକୁ ପ୍ରଥମରୁ ହିଁ ଜଣାଅଛି। ଦାମୀ ବ୍ୟାଗ୍, ଚଷମା ସବୁ କିଣିବାକୁ ଲାଗିଲା ଓ ଧନୀ ସହରର ମହିଳାଙ୍କ ଭଳି ସଜେଇ ହେବାକୁ ଲାଗିଲା। ଦିନେ ବୁଢ଼ୀ ତା ବୋହୂକୁ ପାଖକୁ ଡାକିଲା ଓ କହିଲା, ସୀତା, ଏସବୁ ବ୍ୟାଗରେ କ'ଣ ଅଛି? ତା ବୋହୂ କହିଲା, ଏଇଗୁଡ଼ାକ ତ ମୁଁ କିଛି ବ୍ୟାଗ୍ ଓ କିଛି ଚଷମା କିଣିଛି। ବୁଢ଼ୀ ପୁଣି କହିଲା, କ'ଣ ଏସବୁ ଜିନିଷ କିଣିବା ଦରକାର ଥିଲା? ସୀତା କହିଲା, ସେସବୁ ମୋ ପଇସା, ମୋ ଇଚ୍ଛା ହେଲା ତ ମୁଁ କିଣିଲି। ଏବେ ମୁଁ ଗାଁରେ ରହୁନି ନା, ଜାଣିଛ ତ ଏଠାରେ ଥିବା ଲୋକମାନଙ୍କ ସହ ମିଶି ଚଳିବାକୁ ହେଲେ କ'ଣ ସବୁ କରିବାକୁ ପଡ଼ୁଛି। ମୁଁ ତୁମକୁ କିଛି ବି ପଚାରୁନି। ବୁଢ଼ୀ କହିଲା, ନାଇଁ ଝିଅ, କିନ୍ତୁ ପଇସା ତ ଗଛରେ ଉଠିନି ନା। ଯେହେତୁ ତୁ ଘରର ବୋହୂ, ତତେ ଭବିଷ୍ୟତ ବିଷୟରେ ଚିନ୍ତା କରିବା କଥା ଓ ଦେଖି ଚାହିଁ ପଇସା ଖର୍ଚ୍ଚ କରିବା କଥା। ତୁ ଏବେ ଯାହା ସବୁ କରୁଛୁ ସେସବୁ ଠିକ୍ ନୁହଁ। ଶାଶୁ କଥା ଶୁଣି ବୋହୂ କହିଲା, ମୋ ଇଚ୍ଛା, ମୁଁ ମୋ ହିସାବରେ ବଞ୍ଚିବାକୁ ଚାହୁଁଛି, ଆଉ ମୋତେ କାହା କଥା ଶୁଣିବା ଦରକାର ନାହିଁ। ଯଦି କେହି ମୋ ବିରୁଦ୍ଧରେ ମଧ୍ୟ କୁହେ ତ ମୋତେ କିଛି ମଧ୍ୟ ଫରକ ପଡ଼ିବନି। ଏହିପରି ଭାବରେ ସୀତା ତା ଶାଶୁ ଉପରେ ଚିଡ଼ଚିଡ଼ା ହୋଇ କଠୋର କଥା କହୁଥିଲା। ଅନ୍ୟପଟେ ମା ତା ପୁଅ ରାମନାଥକୁ ସୀତା ବିଷୟରେ କହି ତାକୁ ଠିକ୍ ରାସ୍ତାରେ ଆଣିବାକୁ କହୁଥିଲା। କିନ୍ତୁ ସୀତାକୁ ଲାଗୁଥିଲା କି ତା ଶାଶୁ ତା ସ୍ୱାମୀକୁ ତା ବିରୁଦ୍ଧରେ ବତାଶିଖା କରୁଛି। ଏହିପରି ଭାବରେ ଦିନ ବିତିବାକୁ ଲାଗିଲା ଓ ଅନ୍ୟପଟେ ସୀତା ଦିନକୁ ଦିନ ଗର୍ବି ହେବାକୁ ଲାଗିଲା। ଗୋଟିଏ ଦିନ ସୀତା ରାମନାଥକୁ ତା ବଡ଼ ଝିଅର ବାହାଘର ବିଷୟରେ ପଚାରିଲା। ସେ କାହାକୁ କିଛି ଦିନ ହେଲା ଜାଣିଥିଲା ଓ ସେ ଚାହୁଁଥିଲା କି ତାର ସେହି କିଛି ଦିନର ସାଙ୍ଗର ପୁଅ ସାଙ୍ଗେ ତାର ଝିଅର ବାହାଘର ହେଇଯାଉ। ରାମନାଥ କହିଲା, ଆମେ ତ ଏ ଲୋକମାନଙ୍କୁ ଜାଣିନେ ଓ ତାଙ୍କ ଘରେ ଆମ ଝିଅକୁ କିପରି ବାହାଘର କରିବା? ସୀତା ରାମନାଥ କଥାରେ ଅରାଜି ହୋଇ କହିଲା, ମୋ କଥା ବିଶ୍ୱାସ କର, ତାଙ୍କର ଏଇ ଗୋଟିଏ ପୁଅ ଓ ସେ ଆମେରିକାରେ ପାଠ ମଧ୍ୟ ପଢ଼ିଛି। ତାର ବାପା ମଧ୍ୟ ନାହିଁ। ସେ ପିଲାଟି ଏକୁଟିଆ ସବୁ କାମ କରୁଛି ଓ ନିଜ ମାଆର ମଧ୍ୟ ଧ୍ୟାନ ରଖୁଛି। ଏମାନେ ଗୋଟିଏ ବଡ଼ ବଙ୍ଗଳାରେ ରହୁଛନ୍ତି ଓ ସେମାନେ ଭଲ ପଇସା ମଧ୍ୟ କମାଉଛନ୍ତି। କିନ୍ତୁ ବୁଢ଼ୀ ବୋହୂର କଥାରେ ଅରାଜି ହୋଇ କହିଲା, ନା ନା, ମୁଁ ଗାଁରୁ ହିଁ ଗୋଟିଏ ଭଲ ପୁଅ ଖୋଜିବି। ଏହି ସହରର ପିଲାଙ୍କ ଉପରେ ମୋର ଜମା ଭରସା ନାହିଁ। ପୁଣି ସୀତା କହିଲା, ନା, ମୁଁ ଯେମିତି ଚାହୁଁଛି ସେମିତି ହିଁ ହେବ। ଯଦି ମୋ କଥା ନ ମାନିବ ତ ମୋ ଘର ଛାଡ଼ି ପଳାଇବି ଓ କେବେ ମଧ୍ୟ ଫେରିବି ନାହିଁ। ନିଜ ସ୍ତ୍ରୀର ଆଚରଣ ଦେଖି ରାମନାଥ ଚୁପଚାପ ଚାଲିଗଲା ଓ ତା କଥା ମାନିନେଲା। ଶେଷରେ ସୀତା ତା ଝିଅର ବାହାଘର ତା ସାଙ୍ଗର ପୁଅ ସାଙ୍ଗରେ କରାଇଦେଲା। ବାହାଘର ପରେ ସୀତା ଗୋଟିଏ ଦିନ ତା ଝିଅର ଶାଶୁଘରକୁ ଗଲା। ଓ ଏତେ ବଡ଼ ବଙ୍ଗଳା ଦେଖି ଆଶ୍ଚର୍ଯ୍ୟ ହୋଇଗଲା। ସେହି ସମୟରେ ସୀତାର ଜ୍ୱାଇଁ ଆସି ପହଞ୍ଚିଲା ଓ କହିଲା, ମା, ଆଜିକାଲି ବହୁତ ଚୋରି ହେଉଛି, କିନ୍ତୁ ଆମକୁ ବ୍ୟସ୍ତ ହେବାର କିଛି ନାହିଁ। ଆମେ ଆମର ସବୁ ମୂଲ୍ୟବାନ ଜିନିଷ ଲକରରେ ରଖିଦେଇଛୁ। ସୀତା ପଚାରିଲା, ଏ ଲକର କ'ଣ ପୁଅ? ସୀତାର ସାଙ୍ଗ କହିଲା, କିଛି ନାହିଁ ସୀତା, ଲକରରେ ଆମେ ଆମର ସୁନା ଗହଣା ଓ ଜରୁରୀ କାଗଜପତ୍ର ବନ୍ଦ କରି ରଖୁ ଓ ଯେତେବେଳେ ଚାହୁଁ ସେତେବେଳେ ତାକୁ ପୁଣି ଥରେ ଆଣିପାରୁ। କଥାରେ କଥାରେ ସୀତା ତା ଝିଅକୁ କହିଲା କି ତାର ସୁନା ଗହଣା ଓ ପଇସାପତ୍ର ତା ସ୍ୱାମୀକି ଦେଇଦେଉ ଓ ସେ ଲକରରେ ତାକୁ ରଖିଦେବ। ମାଆର କଥା ଶୁଣି ସେ ସେଇଆ ହିଁ କଲା। ତା ପରଦିନ ସୀତାର ଜ୍ୱାଇଁ ତା ଝିଅକୁ ତା ମା ଘରକୁ ପଠାଇଲା ଓ ତାକୁ ତା ମା ଠାରୁ 50,000 ଟଙ୍କା ଜଲ୍ଦି ଆଣିବା ପାଇଁ କହିଲା, କାରଣ ତାକୁ କିଛି ଅସୁବିଧା ଥିଲା। କିଛି ମଧ୍ୟ ଚିନ୍ତା ନ କରି ସୀତା ତା ଝିଅକୁ ପଇସା ଦେଇଦେଲା। ପଇସା ମିଳିବା ପରେ ପୁଣି ତା ପରଦିନ ଜ୍ୱାଇଁ ପୁଣି ତା ସ୍ତ୍ରୀକୁ ତା ମା ଘରକୁ ପଠାଇଦେଲା, ଏହା କହିକି କି ସେ ଆଉ ତା ମା ବିଦେଶ ଯାଉଛନ୍ତି କିଛି କାମରେ। ଏହା ସବୁ ଦେଖି ରାମନାଥକୁ ନିଜ ଜ୍ୱାଇଁ ଉପରେ ସନ୍ଦେହ ହେବାକୁ ଲାଗିଲା। ସେ ଭାବିଲା କି କାମ ପାଇଁ ତାକୁ ଦେଶ ଛାଡ଼ି ଯିବାର କ'ଣ ଆବଶ୍ୟକ, ସେ ପୁଣି ଅଚାନକ। ପତା ଲଗାଇବାକୁ ପଡ଼ିବ କି ଏସବୁ କ'ଣ ଚାଲିଛି। ପଚରା ପଚରି କରିବାରୁ ଜଣାପଡ଼ିଲା କି ତାର ଜ୍ୱାଇଁ ସେହି ବଡ଼ ବଙ୍ଗଳାର 6 ମାସ ହେଲା ଭଡ଼ା ଦେଇନଥିଲା। ତୁରନ୍ତ ରାମନାଥ ଜାଣିପାରିଲା କି ତାର ଜ୍ୱାଇଁ ସମସ୍ତଙ୍କୁ ଠକି ଚାଲିଯାଇଛି। ସେ ଜଲ୍ଦି ଏହି କଥା ସମସ୍ତଙ୍କୁ କହିବାକୁ ଘରକୁ ଗଲା। ଏହା ଶୁଣି ସୀତା କହିଲା, ହେ ଭଗବାନ, ମୁଁ କିଛି ନ ଜାଣି ମୋ ଝିଅର ବାହାଘର ସେ ଠକ ସାଙ୍ଗରେ କରିଦେଲି ଓ ଝିଅର ସବୁ ଗହଣା କାଗଜପତ୍ର ବି ତାକୁ ଦେଇଦେଲି। ପରଦିନ ତ କିଛି ନ ବୁଝି ବିଚାରି 50,000 ଟଙ୍କା ମଧ୍ୟ ଦେଇଦେଲି। ମୁଁ ଏସବୁ ବୁଝିପାରିଲି ନାହିଁ। ସେତେବେଳେ ସେ ମୋ ଝିଅକୁ ମୋ ଘରକୁ ଫେରାଇ ଦେଲା। ତାପରେ ସୀତା ସ୍ୱାମୀ ଓ ଶାଶୁକୁ କ୍ଷମା ପ୍ରାର୍ଥନା କଲା। ତାର ମୂର୍ଖତା ଓ ଗର୍ବ ପାଇଁ ସେ ତାର ସବୁ କାଗଜପତ୍ର ଓ ଗହଣା ହରାଇ ବସିଲା ଓ ତାର ଝିଅର ଜୀବନ ମଧ୍ୟ ନଷ୍ଟ ହୋଇଗଲା। ତ ଦର୍ଶକ ବନ୍ଧୁ, ଏହି କାହାଣୀରୁ ଆମେ କ'ଣ ଶିଖିଲେ? କୌଣସି ନିଷ୍ପତ୍ତି ନେବା ଆଗରୁ ନିଜ ଘରର ବଡ଼ମାନଙ୍କ ଠାରୁ ପରାମର୍ଶ ନେବା ଆବଶ୍ୟକ। ଯଦି ଏପରି ନ କରିବ ତ ସୀତା ଭଳି ଫସିଯିବ। ଆଶା କରୁଛି ଆପଣଙ୍କୁ କାହାଣୀଟି ଭଲ ଲାଗିଥିବ। ଧନ୍ୟବାଦ।